ବର୍ତ୍ତମାନ ମୁଁ ଏବେ ନୂଆଗାଁ ତିନି ଶିଳ୍ପ ରଥଯାତ୍ରାରେ ଆଜି ବାହୁଡା ଯାତ୍ରା ଉପଲକ୍ଷେ ଆଉ ନୂଆଗାଁ ରଥଯାତ୍ରା 24 ପ୍ରହର ନାମଯଜ୍ଞ ସହ ଆମର ଏଠାରେ 7 ଦିନ ଧରି, 9 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆସିଛୁ ନୂଆଗାଁ।
ଆଉ ଆମେ ପ୍ରଥମ ଥର ପାଇଁ ଯାତ୍ରାରେ ଯୋଗ ଦେଇଥିବାରୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଏବେ ଏଠିକାର ଦୃଶ୍ୟକୁ କିପରି ଦେଖେଇବି, କିଛି ପରିକ୍ରମା କରିବା, ବୁଲି ଦେଖେଇବି, ଚାଲନ୍ତୁ। କେତେ ବଡ଼ ରଥ ନାଇଁ?
ରଥ କରିକି।
ଆମେ ଏପଟେ ଜାଗା ଏପଟେ ଜାଗା।
ଏକ ଭିନ୍ନ ସ୍ୱାଦ ସୃଷ୍ଟି କରେ। ତ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଲା, ଯଦିଓ ଆମେ ଓଡ଼ିଆ, ଆମ ଦେହରେ ବାସ୍ତବତା ହେଲା ଯେ ଆଜିର ସଂସ୍କୃତି ଯୋଉଟାକି ଆମ ଓଡ଼ିଆ ସଂସ୍କୃତି, ଆମ ସଂସ୍କୃତିକୁ ବାହାର ଦେଶ ଆପଣେଇଲେଣି, ମାତ୍ର ଅନ୍ୟ ଦେଶର ସଂସ୍କୃତି।
ଗରମ ଲାଗିଲାଣି। କୋଡ଼ିଏ ଲୋକ ବସିଲେ।
ତାହା ଶେଷ ହୋଇଥାଏ। ତାରି ଭିତରେ ଯେତେବେଳେ କୋଉଠି ପାଦ।
ଇଏ ରାମଦୋଳି ଛାଡ଼ିଦେଲା, ସବୁ ପଡୁଛି ଆଉ।
ଜାଗା ନାହିଁ ଦୋଳି ପକାଇବା ପାଇଁ।
ଷ୍ଟିକ୍ ଜାଣିଥିଲେ ଭଲ ହେଇଥାନ୍ତା କି?
ଟୋଟାଲ ତ ଜାଗା।
ଚକା ବୈଠିକ ହାତକୁ।